ଅଙ୍ଗନବାଡ଼ି ଦିଦିଙ୍କର ଅଭିନବ ପ୍ରୟାସ। ଆମ ଅଞ୍ଚଳରେ ଗତ ବର୍ଷ କାହାକୁ କରୋନା ହୋଇନି, ଏ ବର୍ଷ ବି କାହାକୁ କରୋନା ହେବନି, ଏଭଳି ଆଶା ରଖି ଗର୍ଭବତୀ ଅବସ୍ଥାରେ ଆରମ୍ଭ କରିଛନ୍ତି ସଚେତନତା। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ରହୁଥିବା ଦୁଇଟି ପଞ୍ଚାୟତର ବଣ୍ଡା ଲୋକଙ୍କୁ କରୋନାର ଦ୍ୱିତୀୟ ଲହରଠୁ ବହୁତ ଦୂରରେ ରଖିବା ପାଇଁ 6 ମାସର ଗର୍ଭବତୀ ଅଙ୍ଗନବାଡ଼ି ଦିଦିଙ୍କର ଦୁଃସାହସୀ ଉଦ୍ୟମ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତ ଅଣ୍ଡ୍ରାହଲ ଏବଂ ମୁଡୁରିପଡ଼ା, ଏହି ଦୁଇଟି ପଞ୍ଚାୟତରେ କାହାକୁ ହେଇନାହିଁ କରୋନା। ଗତ ବର୍ଷ ଭଳି ଏବର୍ଷ ମଧ୍ୟ କରୋନାଠୁ ସମସ୍ତେ ବଣ୍ଡା ଜନଜାତିକୁ ଦୂରେଇ ରଖିବା ପାଇଁ ଅଙ୍ଗନବାଡ଼ି ଦିଦି କରୁଛନ୍ତି ଗ୍ରାମ ଗାଁ ବୁଲି ସଚେତନ। ଗାଁ ଗାଁ ବୁଲି ଘରେ ପହଞ୍ଚି ବଣ୍ଡା ଲୋକଙ୍କୁ ତାଙ୍କ ଭାଷାରେ ବୁଝାଉଛନ୍ତି ଦିଦି ଜ୍ୟୋତି ବଡ଼ନାୟକ। ଏହି ଅଞ୍ଚଳରେ କେବେ ବି ସରକାରୀ ବାବୁମାନେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରିନାହାନ୍ତି, କାରଣ ସହରଠୁ ଏମାନେ ବହୁ ଦୂରରେ। ସମୁଦ୍ର ପତନଠାରୁ ପାଖାପାଖି 5000 ଫୁଟ ଉପରେ ପାହାଡ଼ିଆ ଘାଟି ଉପରେ ରହୁଥିବାରୁ ଏମାନଙ୍କ ମଧ୍ୟରେ 99% ଲୋକଙ୍କୁ ଜଣା ନାହିଁ ଓଡ଼ିଆ। ତେଣୁ କରୋନା ବାବଦରେ ସଚେତନ କରିବା ପାଇଁ ତାଙ୍କ ଭାଷାରେ ବୁଝାଉଛନ୍ତି ଅଙ୍ଗନବାଡ଼ି ଦିଦି। ଥାଳି ପିଟି ପିଟି ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ଗହଳି ସୃଷ୍ଟି କରୁଥିବା ଲୋକଙ୍କୁ ବୁଝାଉଛନ୍ତି, କେଉଁଠାକୁ ଗଲେ ନିହାତି ମାସ୍କ ପିନ୍ଧିବାକୁ କହୁଛନ୍ତି। ଏହା ସହିତ କରୋନାର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟ ତଥା ଦେଶର ପରିସ୍ଥିତିକୁ ନେଇ ସେ ମଧ୍ୟ ସୂଚନା ଦେଉଛନ୍ତି। ଆଦିମ ଜନଜାତିଙ୍କର ଦୁଇଟି ପଞ୍ଚାୟତ ଯେପରି ସବୁଦିନ ପାଇଁ କରୋନା ମୁକ୍ତ ରହିବ, ସେଥିପାଇଁ ସେ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ନିଜେ 6 ମାସର ଗର୍ଭବତୀ ଥିବା ସତ୍ତ୍ୱେ ନିଜ ସ୍ୱାସ୍ଥ୍ୟ ପ୍ରତି ଭୟ ନକରି ପାହାଡ଼ିଆ ଘାଟି ଚଢ଼ି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ବଣ୍ଡା ଅଞ୍ଚଳରେ କାହା ଘରେ ଟିଭି କିମ୍ବା ମୋବାଇଲ ନଥିବାରୁ ଏମାନେ ଜରୁରୀ ସୂଚନା ପାଇବାରୁ ବଞ୍ଚିତ। ଏହା ସହିତ ବଣ୍ଡାମାନଙ୍କ ମଧ୍ୟରୁ ଜ୍ୟୋତି ଭଳି କିଛି ହାତଗଣତି ଲୋକ ହିଁ ଶିକ୍ଷିତ ଥିବାରୁ ଜ୍ୟୋତି ନିଜ ବଣ୍ଡା ଲୋକମାନଙ୍କ ପାଇଁ ସମୟକୁ ଉତ୍ସର୍ଗ କରିଛନ୍ତି। ଆଗକୁ ପରିସ୍ଥିତି ଯେପରି ହେଲେ ବି ବଣ୍ଡାମାନଙ୍କ ଉପରେ ଏହା ପ୍ରଭାବ ଶୂନ୍ୟ ରଖିବ ସେ ଅଣ୍ଟା ବାଢ଼ିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।